ୱାର୍କସପ୍ ଟୋଟାଲ ଇନଗୁରେସନ୍ ହେଉଛି, କ'ଣ ରହିଛି ଏବଂ କେତେ ହେଲ୍ପ କରିବ ଭାବୁଛ?
ଆଜ୍ଞା, ସାନି କମ୍ପାନୀ ଇଣ୍ଡିଆରେ 2002ରୁ ଅଛି। ଆଣ୍ଡ ଏଇଟା ଯେଉଁ ଆଜି ଆପଣ ଓଡ଼ିଶାର ଅଫିସ୍ ଦେଖୁଛନ୍ତି, ଭୁବନେଶ୍ୱର ଅଫିସଟା ଦେଖୁଛନ୍ତି, ସେଇଟା ଆମର part of our expansion plan and part of getting closer to the customer. ଏଇଟା ଆମେ ଯେଉଁ ହେଡ୍ ଅଫିସଟା ଆମେ କଲୁ ଭୁବନେଶ୍ୱର, ଓଡ଼ିଶା ଆମେ ସବୁବେଳେ କାହିଁକି ସାନି ପୁନେରେ ରହିଲା, ମହାରାଷ୍ଟ୍ରରେ ଆମର ଫ୍ୟାକ୍ଟ୍ରି ଅଛି, ଅଲମୋଷ୍ଟ 90 ଏକର ଫ୍ୟାକ୍ଟ୍ରି ଅଛି। 2002ରୁ ସେଟଅପ୍ ହେଇକି 20-22 ବର୍ଷ ହେଇଗଲା, 20 ବର୍ଷ ହେଇଗଲା ଇଣ୍ଡିଆରେ। ତେଣୁ ଆମ ପାଇଁ ଭୁବନେଶ୍ୱର କିମ୍ବା ଓଡ଼ିଶା is gateway to East, ଇଷ୍ଟକୁ ପଶିବାର ରାସ୍ତା ଯେଉଁଟା ଆପଣ କହୁଛନ୍ତି। ତେଣୁ ଏଇଠୁ ପୁଣି ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ ପାଇଁ ଆସୁଛି ବି। ତେଣୁ ଏଇ ଯେଉଁ ଅଫିସଟା ଆମେ କଲୁ is part of our larger plan of expanding our network into India domestic market plus ବାହାର ଯେଉଁ ନେବରିଂ କଣ୍ଟ୍ରିଜ୍ ଅଛି, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମଲଡିଭ୍ସ, ଏଇ ମାର୍କେଟ ଗୁଡ଼ା ବି। ସାନି ଗୁଡ଼ାଏ ମେସିନ୍ ବାହାରକୁ ବି, ଆଫ୍ରିକା ସବକଣ୍ଟିନେଣ୍ଟକୁ ବି ଏକ୍ସପୋର୍ଟ କରୁଛି। ଓଡ଼ିଶାରେ ଏଥିପାଇଁ ଆମେ ଆରମ୍ଭ କଲୁ। ଏଇଟା 4S setup ଆମେ ନର୍ମାଲି କହୁ, ଯେଉଁଟାକି ସେଲ୍ସ, ସର୍ଭିସ୍, ସ୍ପେୟାର୍ସ ଆଉ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ part of our training and development program, ଯେଉଁଥିରେ ଆମେ ଅପରେଟର ବି ଟ୍ରେନ୍ କରୁ, କଷ୍ଟମରଙ୍କର ସୁପରଭାଇଜର, ମେଣ୍ଟେନାନ୍ସ ଷ୍ଟାଫ୍ ବି ଟ୍ରେନ୍ କରୁ, ପ୍ଲସ୍ ଆମ ନିଜର ଷ୍ଟାଫ୍ ବି ଟ୍ରେନିଂ କରୁ, ତାକି ମେସିନ୍ର ୟୁଟିଲିଟି, ରିଲାଏବିଲିଟି ଆଉ ଯେଉଁ ହିସାବରେ ମେସିନ୍ଟା କଷ୍ଟମର ଭାବିକି କିଣୁଛନ୍ତି, ତାର ପ୍ରକୃତ ଫାଇଦା ତାଙ୍କୁ ମିଳିପାରେ। ଏଇ ଯେଉଁ ଅଫିସଟା ସେଟଅପ୍ କଲୁ ଆମେ, ଏଇଟା ପୁରା ଓଡ଼ିଶା ପାଇଁ, ଓଡ଼ିଶାର ସେଣ୍ଟରରେ ରହିବ। ଏଥିରେ ସାନି ଷ୍ଟାଫ୍ ବି ଅପରେଟ୍ କରିବେ ଆଉ ଆମର ଡିଲର ନ୍ୟୁ ଏଜ୍ ଟେକ୍ସୋଲ ଯିଏ ଅଛନ୍ତି, ଏଠି ଆମ ସାଙ୍ଗରେ ଆସୋସିଏଟେଡ୍ ଅଛନ୍ତି 5 ବର୍ଷ ଉପରେ ବର୍ତ୍ତମାନ, ସିଏ ବି ଏଠି ଅପରେଟ୍ କରିବେ। ତାଙ୍କରି ଏଇ ହେଡ୍ ଅଫିସଟା ରହିବ ଏଇଟା ଭୁବନେଶ୍ୱର ପାଇଁ। ଓଡ଼ିଶାରେ ନିୟରଲି ଆମର 1000 ପ୍ଲସ୍ ମେସିନ୍ ହେଇଗଲାଣି, 1000 plus machine, Sany machine operate ହେଲାଣି ଆଣ୍ଡ ରାପିଡ଼ଲି ଆମେ ବଢ଼ି ଚାଲିଛୁ ଓଡ଼ିଶା ମାର୍କେଟରେ। ପ୍ଲସ୍ ଆମର ଏକ୍ସକାଭେଟର ଆଉ ବାକି ପ୍ରଡକ୍ଟସ୍ ଯେଉଁ ଅଛି, କ୍ରେନ୍ ହେଲା, ପାଇଲିଂ ରିଗ୍ ହେଲା କିମ୍ବା ବାକି ପୋର୍ଟ ଇକ୍ୱିପମେଣ୍ଟ, ରୋଡ୍ ଇକ୍ୱିପମେଣ୍ଟ ଯେଉଁ ଅଛି, ସେଇଟା ବି ଆମେ ରାପିଡ଼ଲି ସାନି ବଢ଼ି ଚାଲିଛି ଓଡ଼ିଶା ମାର୍କେଟରେ ପ୍ଲସ୍ ପୁରା ଇଣ୍ଡିଆ ମାର୍କେଟରେ। ତେଣୁ ଏଇଟା ଆମର part of our expansion plan, ଯେଉଁଥିରେ ଆମେ ଚାରି ପ୍ରକାର ସର୍ଭିସ୍ ଏଠୁ କଷ୍ଟମରକୁ ଦେଇପାରିବୁ।
ଲାଇଟର ଆପଣ ଦେଖୁଛନ୍ତି।